ବରୁଣ ରାଜା ତାହା ଜାଣି ଦୂତ ପେଶିଲା ପରିମାଣି। ବୋଇଲା ଆଣ ନନ୍ଦକୁ, ସେଠାରେ ଦେଖିବା କୃଷ୍ଣଙ୍କୁ। ଆଜ୍ଞା ପ୍ରମାଣେ ଦୂତ ଗଲେ, କାଳିନ୍ଦୀ ଜଳେ ଲୁଚିଥିଲେ। ନନ୍ଦ ପଶିଲା ଯାଇ ଜଳେ, କୃଷ୍ଣ ସୁମରି ସ୍ନାନ କାଳେ। ନନ୍ଦକୁ ଧରି ଘେନି ଗଲେ, ବରୁଣ ଛାମୁରେ ମିଳିଲେ। ଦେଖି ବରୁଣ ତୋଷ ହୋଇ ନନ୍ଦକୁ ଆସନେ ବସାଇ ବୋଲନ୍ତି ନିସ୍ତରିଲି ଆଜ, ଏବେ ଦେଖିବି ଦେବରାଜ। ନନ୍ଦକୁ ନ ଦେଖି ଗୋପାଲେ କାଳିନ୍ଦୀ ନିକଟେ ମିଳିଲେ। ସ୍ନାନ ସକୁ ନ ଦେଖି କୂଳେ ଗୋ ଖୋଜିଣ ଡାକନ୍ତି ବ୍ୟାକୁଳେ। ନ ଦେଖି ଅତି ଶୋକ ଭରେ କହିଲେ ଗୋବିନ୍ଦ ଛାମୁରେ। ଶୁଣି ଚକିତ ଭାବଗ୍ରାହୀ କହନ୍ତି ରାମଙ୍କୁ ଅନାଇ। ପିତାଙ୍କୁ ନେଇଛି ବରୁଣ, ପୂଜିବ ମୋହର ଚରଣ। ତୁ ସ୍ୱାମୀ ଥାଅ ନିଜ ପୁର, କହି ଚଳିଲେ ଦାମୋଦର। ବରୁଣ ପୁରେ ଦଇତାରି ମିଳିଲେ ନିଜ ରୂପ ଧରି। ଦେଖି ଆନନ୍ଦେ ଜଳ ରାଜା କୃଷ୍ଣ ଚରଣେ କଲେ ପୂଜା। ବିବିଧ ମତେ ଉପହାର ଜାଣଇ ପୂଜାର ବ୍ୟବହାର। ପୂଜି ପଡ଼ିଲା କୃଷ୍ଣ ପାଦେ କହଇ ଶୋକ ଗଦ ଗଦେ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ପ୍ରଭୁ ନିରଞ୍ଜନ। ପୁତ୍ର କୁଟୁମ୍ବ ଘର ଦ୍ୱାର ମଙ୍ଗଳ ହୋଇଲା ମୋହର। ଯାହାର ପଦରଜ ପାଇ ଜନ୍ମ ମରଣ ଭୟ ନାହିଁ। ବ୍ରହ୍ମା ଶଙ୍କର ଯାର ନିତ୍ୟ ନାମ ଜପନ୍ତି ହୃଦଗତେ। ତୋହର ପାଦେ ଧ୍ୟାନ କରି ସୁଖେ ତରନ୍ତି ଭବବାରି। ନାଥ ଗର୍ବ ସେ ମୁଁ ବହି ତୋହର ପିତାଙ୍କୁ ଅଣାଇ। ତୋତେ ଦେଖିବା ମୋ ସାଧ, ଗୋନାଥ କଲି ଅପରାଧ। କ୍ଷମା ସାଗର ନରହରି, ଶରଣ ସୋଦର ମୁରାରୀ। ଏମନ୍ତ କହି ଜଳପତି ନନ୍ଦକୁ ଆଣିଲେ ତଡ଼ତି। ବୋଲଇ ଶିରେ ଦେଇ କର, ଗୋନାଥ ନିୟତ ପିଅର। ବରୁଣ ଭାବରୁ ଘେନି ଦାସ ବତ୍ସଳ ଅନ୍ତର୍ଯାମୀ। ତାହାଙ୍କୁ ଘେନିଣ ସଙ୍ଗତ ଗୋପେ ମିଳିଲେ ଗୋପୀନାଥ। ଗୋପାଳେ ଦେଖିଣ ହରସ ଆସି ମିଳିଲେ ନନ୍ଦ ପାଶ। ଦେଖି ବରୁଣ ଘେନି ଗଲା, କୃଷ୍ଣଙ୍କୁ ଦେଖି ଛାଡ଼ିଦେଲା। ନ ଗଲେ ମରନ୍ତା ପିଅର, ଭାଗ୍ୟ ଦେଖିଲା ଗୋପପୁର। ନନ୍ଦ ଆନନ୍ଦ ମନ ହୋଇ କହଇ ଗୋପାଳଙ୍କୁ ଚାହିଁ। ଦେଖିଲି ବରୁଣ ଭୁବନ ନିର୍ମଳ ହୋଇଲା ନୟନ। ଗୋପୀ କହନ୍ତି ତାହା ଶୁଣି ନନ୍ଦ ବଚନ ମନେ ଗୁଣି। ତୁ ଭାଗ୍ୟବନ୍ତ ଗୋପପୁର, ତୋର କୁମର ଦାମୋଦର। ଆମ୍ଭେ ଦେଖିବୁ ତାହା କାହିଁ ମତେ ମନୁଷ୍ୟ ଦେହ ବହି। ଆମ୍ଭର ପତିତ କୁମର ଗୋକୁଳ ଶରଣ ତୋହର। ଗୋପାଳ ଗୋପୀଙ୍କ ମନ କୃଷ୍ଣ ଜାଣି ମାୟା ମୋହିଲେ ଚକ୍ରପାଣି। କହନ୍ତି ଜୀବର ବ୍ୟବହାର ଭ୍ରମନ୍ତି ମାୟା ବଡ଼ ଘୋର। ଅପ ଆପଣା ପତି ଆପଣା ଗତି ନ ଜାଣଇ ନାନା ଯୋନିରେ ଦେହ ବହି। ଗୋପେ ମୋ ସଙ୍ଗେ ଭାବ କଲେ ଏହାଙ୍କୁ ଦେଖାଇବି ଭଲେ। ଦକ୍ଷଣେ ଦେଖାଇଲେ ନେଇ ବରୁଣ ପୁର ଭାବଗ୍ରାହୀ। ପୁଣି ଦେଖାଇ ନିଜ ପୁର ଯେ ବୈକୁଣ୍ଠର ବ୍ୟବହାର। ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି ବ୍ରହ୍ମା ଶଙ୍କର ଯାହା ଚିନ୍ତି। ଗୋପୀ ଗୋପାଳ ହରି ମାୟା ମାୟାରେ ଦେଖାଇଲେ ତାହା। ମାୟା ଛାଡ଼ିଲେ ଭଗବାନ ଗୋପାଲେ ପାଇଲେ ଚେତନ। ଶୁଣ ରାଜନ ପୁଣ୍ୟ ଦେହା ଅକ୍ରୂର ଦେଖିବଟି ଚାହା। ତେସନା ଚେତନା ପାଇଲେ ଗୋପାଳେ ଆନନ୍ଦେ କୃଷ୍ଣ କରି କୋଳ। ହରି ମହିମା ଗୋପେ ଦେଖି ଆନନ୍ଦେ ନୟନେ ନିରେଖେ। ଚକିତେ ନିଜ ପୁରେ ଯାଇ କହନ୍ତି ଗୋପୀଙ୍କି ବସାଇ। ସେ ଗୋପୀ ଗୋପାଳଙ୍କ ପ୍ରାୟ ସୁଜନ ଜନେ କର ଲଏ। ସେ ଗୋପୀ ଗୋପାଳଙ୍କ ପାଏ।
ସୁଜନ ଜନେ କର ଲୟେ। କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ। କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟं ଦଶମସ୍କନ୍ଧେ ନନ୍ଦବନ୍ଦୀ ମୋକ୍ଷଣ ନାମ 29 ଅଧ୍ୟାୟ।